ସୁକିନ୍ଦାରେ ଫେଲ ମାରିଛି ସରକାରଙ୍କ ଯୋଜନା। ଭଙ୍ଗା ଘର ଜରିପାଲ ତଳେ ବିତୁଛି ଗରିବ ହିତାଧିକାରୀଙ୍କର ଜୀବନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଘା ପଞ୍ଚାୟତ ସ୍ଥିତ ନୀଳକଣ୍ଠପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ଗରିବ ହିତାଧିକାରୀମାନେ। ଏହି ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ତା ମଧ୍ୟରୁ ବାଛ ବିଚାର କରି ଲୋକଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଯାଇଛି।
ରୀତାଞ୍ଜଳି ପେରେ। ସାର୍, ଯାହାକୁ କହିଲା ବେଳେ ଘର କଥା କେହି ଶୁଣୁନାହାନ୍ତି। ଆଉ ଆମେ କେମିତି ରହିମୁ? ଆଡ଼େ ମୋ ଶ୍ୱଶୁର ବୁଢ଼ା, ଛୋଟ ଛୁଆଟେ, ଆଡ଼େ ଯେଉଁ ଆଡ଼େ ଦୁଃଖ ପାଣି କରିକି ଆସିମୁ, ଘରେ ରହିମୁ। ଘର ଦେଖିଲା ବେଳକୁ ତ ଭଙ୍ଗା ଘର, ଆମେ କେଉଁଠି ରହିମୁ? କେଉଁଠୁ ଖଟି ମଟିକି ଖାଇମୁ ଗଣ୍ଡେ? ଆସିକି ଘର ମୁଣ୍ଡ ଗେଞ୍ଜିଲା ବେଳକୁ ଘରେ ନାହିଁ। ଆଉ ସରକାରକୁ କହିଲା ବେଳକୁ ସରକାର କେଉଁ କଥା ବି ଶୁଣୁନାହାନ୍ତି। ସରପଞ୍ଚ କ'ଣ ଆଉ ଯିଏ ମାନେ କହିନା କେଉଁ କଥା ଶୁଣୁନାହାନ୍ତି। ଆମେ ସାର୍ କେଉଁଠି ରହିମୁ?
ଘର ଯୋଉ କାଠ।
ଏ ତ କହୁଛନ୍ତି ଲିଷ୍ଟ ଯାଇଥିଲେ ଦେଖିବା ପାଇଁ, ଦେଖିଲା ଲିଷ୍ଟ ନାହିଁ, ସେଠି ଆଉ ଜଣଙ୍କ ନାଁ ବଢ଼େଇ ଦେଲେ, ସେଠି ଗଲା ସଇଲା। ଆଉ କ'ଣ କରିମୁ ସାର୍?
ତ ଆପଣ ଚଳୁଛନ୍ତି କେମିତି ନା ଆଜ୍ଞା?
ସାର୍, ଯୁଆଡ଼େ ଗଲେ ମୂଲ କରିବା ଆଉ ପକେଇଥିନୁ ଘରେ, ସେ ପାଲ ଉଡ଼େଇ ନେଇଗଲା। ସେ ଯେଉଁ ଛଣ କୁଟା ଗଣ୍ଡାକ ଯୁଆଡ଼ୁ ଇଆଡ଼ୁ ସିଆଡ଼ୁ ଆଣିକି ଛାଇମୁ, ତାକୁ ଉଡ଼େଇ ନେଇଗଲା। ତାକୁ ଆମେ ସାର୍ କେମିତି କ'ଣ କରିକି ରହିମୁ?
ମୋ ନାଁ ହେଉଛି ଶ୍ରୀଧର ପେରେଇ, ଘର ନୀଳକଣ୍ଠପୁର। ଆଜ୍ଞା, ଆମ ଭତ୍ତା ଦେଉନାହାନ୍ତି, 4-6 ମାସ ହେଲା କହୁଛନ୍ତି ଇଏ ମିଡ଼ିଆ ନାଇଁ, କ'ଣ କହିଲେ?
କାହାକୁ, ସରପଞ୍ଚକୁ?
ହଁ, କହିଲେ ଏକାଉଣ୍ଟକୁ ଯାଉଛି। ଏକାଉଣ୍ଟ ଦେଖିଲେ ଏକାଉଣ୍ଟରୁ ପଇସା ନାହିଁ। ସରପଞ୍ଚକୁ ଆଜି କହିଲି, ସରପଞ୍ଚ କହିଲେ ହଁ କହିବା, ଦେବେ ଘର ପାଖରେ ଆସି। ଆଜ୍ଞା, ଆମେ ଚାରି ବୃଦ୍ଧ ଭତ୍ତା ଆମେ ଯିବୁ ନା ଆଜ୍ଞା କେଉଁଠି ଇଏ ବ୍ଲକ ଯିବୁ ନା ବ୍ୟାଙ୍କ ଯିବୁ ପଇସା ଉଠାଇବା ପାଇଁ?
ଆଉ ଘରେ କ'ଣ ଅସୁବିଧା ଅଛି?
ଘର ଅସୁବିଧା ଆଜ୍ଞା, ବହୁତ ଅସୁବିଧା, ଆମେ ଚଳିପାରୁନୁ, ରୋଷେଇ ମୁଠେ କରିପାରୁନୁ।
କ'ଣ ପାଇଁ?
ଆଉ ଏ ବର୍ଷା ଦୋଷରୁ ଘର ଫର ଭାଙ୍ଗି ଯାଇଛି, ଘର ଆମକୁ ମିଳିନାହିଁ।
ଆଚ୍ଛା, ଏଠିକାର ସରପଞ୍ଚ ଆସି ଦେଖି ଗଲେଣି?
ସରପଞ୍ଚ ଆସିଥିଲେ ଏଠି, ସେ ଆମ ଘରେ ଯାଇନାହାନ୍ତି। ସିଏ ହେଲେ ବିଜେଡ଼ିର ସରପଞ୍ଚ।
ଆଚ୍ଛା, କ'ଣ କହୁଛନ୍ତି ସେ ଏବେ?
କହୁଛନ୍ତି ହେବ ଆଉ କ'ଣ।
ସୂଚନା ମୁତାବକ, ଏସିଆ ମହାଦେଶର ବୃହତ୍ କଳିଙ୍ଗନଗର ଶିଳ୍ପାଞ୍ଚଳରେ ହିତାଧିକାରୀମାନଙ୍କୁ ମିଳୁନି ସରକାରୀ ଯୋଜନା, ଯାହା ସମଗ୍ର କଳିଙ୍ଗନଗର ଅଞ୍ଚଳକୁ କଳଙ୍କିତ କରୁଛି। ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଘା ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ସନାତନ ପେରାଇ।
କେମିତି କ'ଣ ଭାଙ୍ଗିଲା ଆଜ୍ଞା ଘର? ଏଥିପାଇଁ କ'ଣ ସହାୟତା ମିଳିଛି ଆଜ୍ଞା?
ସହାୟତା ତ କିଛି ମିଳୁନି। ବହୁତ ବର୍ଷ ହେଲାଣି ଆମେ ଆପ୍ଲାଏ କରୁଛୁ, ସେ ଆପ୍ଲାଏ କିଛି ଶୁଣୁନାହାନ୍ତି। ଗୋଟେ ରୁମ୍ ଭଲ ରୁମ୍, ଆଉ ଏପଟଟା ଆମେ ବାପା ଶୋଇଥିଲେ, ବୁଢ଼ା ଲୋକ ସେ, ଆଉ ପଡ଼ିଗଲେ। ତା ଆହୁରି ତାଙ୍କର କେମିତି ଆହୁରି ଭାଗ୍ୟବସ୍ତୁ ସେ ହେଉଛି ତାଙ୍କ ଉପରେ ପଡ଼ିନାହାନ୍ତି, ଏପଟକୁ ପଡ଼ିଲା କାନ୍ଥଟା। ତାଙ୍କୁ ସାଙ୍ଗେ ସାଙ୍ଗେ ସେପଟେ ନେଇଗନୁ।
କ'ଣ କାନ୍ଥ କେମିତି କ'ଣ ପଡ଼ିଲା, କାହିଁକି ପଡ଼ିଲା?
ଯେଉଁ ଛାଇ ନଥାନ୍ତା ତ ଘରଟା ପାଲର ଉପରେ ଥିଲା। ଆଉ ଚାଷବାସ ଟିକେ ହଇରାଣ, ଚାଷ ନାହିଁ ତ ବର୍ଷା ଅଧିକ ହେଲାଠୁ ଘରଟା।
ଜଣେଇଛନ୍ତି ସରପଞ୍ଚକୁ ଏଠିକାର?
ସବୁ ଜାଣିଛନ୍ତି ଆଜ୍ଞା, ସବୁ ଜାଣିଛନ୍ତି। ଜାଣିକି ଏଠି ଆମ ଗାଁରେ ବି ହେଉଛି ଜେଜେବାପା, ସେ ତାଙ୍କ ପୁଅ, ତାଙ୍କ ନାତି, ଏମାନେ ସବୁ ବହୁତ ଲୋକ ପାଇଲେଣି 4-5ଟା ଲେଖା ଘର ଗୋଟାକ ଲୋକଙ୍କର। ଆମର ଆଜ୍ଞା ମୂଳରୁ ନାହିଁ।
କିନ୍ତୁ ଆପଣଙ୍କୁ ମିଳିନି?
କାହିଁକି ପାଉନି?
ଆଚ୍ଛା, କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଯେ ହେଉଛି ଠିକ୍ ଅଛି, ରେନି ସିଜନ୍ ତ ଏଇନାକେ ଚାଲିଛି, ଆଉ 2-3 ମାସ ପରେ ଦେଖିବା ବୁଝିବା ଆଉ।
ନୀଳକଣ୍ଠପୁର ଗ୍ରାମର ସନାତନ ପେରାଇ, ଶ୍ରୀଧର ପେରାଇ ଓ ଗିରିଧାରୀ ପେରାଇ ନାମକ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଯାଏଁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇନି। ହୁଏତ ଏହା ଦଳଗତ ବାରଣ ବି ହୋଇପାରେ। କିଛି ଦିନ ତଳୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ହିତାଧିକାରୀମାନେ ଚଳି ଆସୁଥିବା ଭଙ୍ଗା ଦଦରା ଜରି ପକା ଘରଟି ଏବେ ଭୁଶୁଡ଼ି ପଡ଼ିଛି। ଫଳରେ ପରିବାର ବର୍ଗ ଏକ ଦୟନୀୟ ପରିସ୍ଥିତିରେ ଦିନ କାଟୁଛନ୍ତି।
ମୋ ନାଁ ହେଉଛି ଗିରିଧାରୀ ପେରାଇ, ମୋ ବାପା ଭଞ୍ଜ ପେରାଇ। ଆମ ଘର ନୀଳକଣ୍ଠପୁର, ଶାଳିଜଙ୍ଗା ପଞ୍ଚାୟତ। ଘର ଫର ସବୁ ଛାଇ ପାରିଲୁ, ସବୁ ଭାଙ୍ଗି ଭୁଙ୍ଗା ଗଲା। ଆଉ ଚିରା ପଲିଥିନ୍ ଉପରେ ପକେଇକି ରହୁଛୁ। କାନ୍ଥ ଖସି ପଡ଼ିଛି ଯେଉଁ ବର୍ଷା ଦ୍ୱାରା, ଆଉ ଏମିତି ଅସୁବିଧା ହେଇଛି।
କ'ଣ ସରକାରଙ୍କ ସୁବିଧା କ'ଣ ପାଇଛନ୍ତି?
ହଁ, ସରକାରୀ ସୁବିଧା କ'ଣ ମୁଁ କିଛି ପାଇନି। ପୁଅ ଜଟାଟିର ଗୋଟେ ଘର ଖଣ୍ଡେ ପାଇଁ MLA ପର୍ଯ୍ୟନ୍ତ ଗଲି, କେହି ସେ ଘରଟି ତାକୁ ଦେଉନାହାନ୍ତି। ଅକର୍ମଣ୍ୟ ପିଲା ସେ, ହ୍ୟାଣ୍ଡିକ୍ୟାପ୍ଟ ପିଲା।
ଭତ୍ତା ପାଉଛି ଯୋଉଟା
ଆଉ ଜଟା 2 ମାସର ପାଇନି।
ଯୋଉ MLA ଲେଖା ଦେଇଥିଲେ ଘର ପାଇଁ, ଘର ପାଇଲେ?
ହଁ। ହଁ, ନା, ମିଳିଲାନି।
ଲେଖା ଦେଲେ ଘର ମିଳିଲାନି?
ନା, ଘର ଫର ଦେଉନାହାନ୍ତି। ଜଟା ପିଲାଟି, ତା ନାଁ ତ୍ରିଲୋଚନ ପେରେଇ। ମୁଁ ସେ ଏମଏଲଏଙ୍କ ଲେଖା ସରପଞ୍ଚ କତିକି ଦେଇଛି, ସେ ଘର ଏପର୍ଯ୍ୟନ୍ତ ତାକୁ ମିଳୁନି।
କାହିଁକି ପାଉନାହାନ୍ତି? ପାଉଛନ୍ତି କିଏ ସବୁ?
ସେ ଯିଏ ତାଙ୍କ ନିଜ ଲୋକ ତାଙ୍କୁ ଦେଉଛନ୍ତି, ଆଉ ଆମକୁ ଚିହ୍ନି ନାହାନ୍ତି। ଆମେ ତ ଯାଇପାରୁନି, ବୁଢ଼ା ଲୋକ ସେ।
ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ବିଡିଓ ଓ ବିଧାୟକଙ୍କୁ ନେହୁରା ହେଉଥିଲେ ମଧ୍ୟ ଖାଲି ପ୍ରତିଶ୍ରୁତି ଛଡ଼ା କିଛି ମିଳିନି। ଗ୍ରାମର ଅନେକ କୋଠାଘର ଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦୁଇ ଦୁଇ ଥର ଏଠି ଘର ମିଳିଥିଲେ ମଧ୍ୟ ଆମ୍ଭକୁ କେବଳ ମିଳିଛି ମିଛ ପ୍ରତିଶ୍ରୁତି ବୋଲି କହନ୍ତି ହିତାଧିକାରୀମାନେ।
କ'ଣ କହିମି, ଘର ଦ୍ୱାର ପାଇପାରୁନି, ଭଙ୍ଗା କୁଡ଼ିଆରେ ଛୋଟ ଛୁଆ ତିନିଟା ଧରିକି ରହୁଛି। ଆଉ ସରକାର ସବୁ ସୁବିଧା କରୁଛନ୍ତି, କିନ୍ତୁ ମୁଁ ସୁବିଧା ପାଇପାରୁନି।
କାହିଁକି ପାଇପାରୁନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ସରକାର ଯାହାକୁ ଦେବା କଥା ଦେଉଛନ୍ତି, ଯାହାକୁ ନ ଦେବା କଥା ସେ ତାଙ୍କର ବାଛିକି ଦେଉଛନ୍ତି। ଆଉ ଏମିତି ଗାଁ ଗହଳିରେ ବୁଲିଲେ ସିନା ସେ ଯାହା ଦେଖନ୍ତେ କି ଜାଣନ୍ତେ। ଆଉ ତାଙ୍କର ଯଦି ତାଙ୍କର ନେତା ମନ୍ତ୍ରୀ ଦଳ ଧରିକି ତାରି କରିବେ, ଗାଁର ଯେଉଁ ଲୋକ ମୁଖିଆ ଅଛନ୍ତି ସେ ଲୋକମାନେ ଯାହାକୁ ବାଛିକି ଦେଉଛନ୍ତି ସେ ପାଉଛନ୍ତି।
ମୁଖିଆ କିଏ, କଣ ତାଙ୍କ ନାଁ ଆଜ୍ଞା?
ମୁଁ ତାଙ୍କ ମୁଖିଆ ବୋଲି କହିପାରେନି, ମୁଖିଆ ବୋଲି ସମସ୍ତଙ୍କୁ ଧରିବେ, ଜଣେ ବୋଲି ନୁହେଁ।
ନେତା କିଏ ଆପଣଙ୍କର ଏଠି? ନାଇଁ, ଆପଣଙ୍କର ନେତା କିଏ ଏଠି ଅଛନ୍ତି?
ସରପଞ୍ଚ କିଏ ଅଛନ୍ତି? ସରପଞ୍ଚ ଜଣେଇଥିଲେ ଏ ବିଷୟରେ?
ସରପଞ୍ଚଙ୍କୁ ମୁଁ ଜଣେଇଛି, ସରପଞ୍ଚ କହିଲେ ହଁ ଦେବା, ହଁ ଦେବା, ଆସିବ, ହବ, ଫେରେ ଆପ୍ଲାଏ କର।
କେତେ ଦିନ ହେଲାଣି ଏମିତି ରହିଲେଣି ଆପଣ?
5 ଥର ଆପ୍ଲାଏ କଲିଣି, ଆଉ କେତେ ଥର କ'ଣ ଖାଲି ଘରଟା ବାବଦରେ 5 ଥର ଆପ୍ଲାଏ କରିଦେମି? ହେନେ ହେଲା ନହେଲେ ନାହିଁ, କ'ଣ ହେଇଗଲା ଆଜ୍ଞା?
କେମିତି ଚଳୁଛନ୍ତି ଆଜ୍ଞା ଏଇନା?
ବହୁତ କଷ୍ଟରେ ଚଳୁଛି। ଏଇ ମେଘ ବର୍ଷା ହେଲା ବେଳକୁ ଛତା ମାରିକି ଛୁଆ ତିନିଟା ଧରିକି ଗୋଟେ କଣରେ ରହୁଛି। କାହିଁକିନା ମୋତେ ସୁବିଧାରେ ରଖିଲେନି, ସେଇଥିପାଇଁ ମୁଁ କହୁଛି ଯେ ନାନୀ ଘଡ଼େଇ ଦେଇ ଦାୟୀ, ତାଙ୍କ ବାପା ଦାୟୀ, ତାଙ୍କ ପୁରୁଣା ସରକାର ଦାୟୀ।
ଅନ୍ୟପଟେ ଶାଳିଜଙ୍ଘା ପଞ୍ଚାୟତରେ ଶତାଧିକ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ମୋ କୁଡ଼ିଆ ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ସୂଚନା ରହିଛି। ଏହି ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରୁ ସର୍ବଦା ବଞ୍ଚିତ ରହୁଛନ୍ତି। ଫଳରେ ଅନେକ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି ଏମାନେ। ଝଡ଼ ତୋଫାନ ବାତ୍ୟା ଆସିଲେ ଏହି ଲୋକମାନେ ନିଜ ପରିବାରକୁ ଧରି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି।
ଆମ ଗାଁରେ ନୀଳକଣ୍ଠପୁର ଅନେକ ଲୋକ ମାନେ ଯେଉଁଟାକି ଘର ଖଣ୍ଡେ ପାଇପାରୁନାହାନ୍ତି, ଚାଳ ଛପର ମାନେ ରହିଛନ୍ତି, ଯାହାକି ଆମର ଦେଖୁଥିବେ ଆପଣମାନେ ଜରି ପଲିଥିନ୍ ପକାଇ ରହିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ଏ ଯେଉଁ ସରକାର ଅଛନ୍ତି, ଆମର ଯିଏ MLA ଅଛନ୍ତି ବିଧାୟକ ଦାନି ବାବୁ, ଆଉ ଆମର ଯିଏ ଓଡ଼ିଶାର ଅଛନ୍ତି ନବୀନ ବାବୁ ତ ସେ ଗଲେନି, ଯେଉଁ ପାଣ୍ଡିଆନ ଅଛନ୍ତି, ମୁଁ ଭାବୁଛି ସେମାନେ ଗଲା ପରେ, ଏ ଶାସନ ଗଲା ପରେ ପରିବର୍ତ୍ତନ, ନେକ୍ସଟ ପରିବର୍ତ୍ତନ କିଏ ହେଲା ପରେ ଭାବୁଛି ଏ ଲୋକମାନେ ସମସ୍ତେ ଉପକୃତ ପାଇବେ, ଘର ଖଣ୍ଡେ ଖଣ୍ଡେ ପାଇବେ। ଯେପର୍ଯ୍ୟନ୍ତ ଏଠି ପରିବର୍ତ୍ତନ ନ ହେଇଥିବ ସେ ପର୍ଯ୍ୟନ୍ତ ଏମାନେ ପଲିଥିନ୍ ଟଙ୍ଗା ଘର ଭିତରେ ରହିଥିବେ, ଚାଟି ମାଟି ଯେଉଁ ଭଙ୍ଗା ଘରେ ରହିଥିବେ, ଏଇଆ ମୁଁ ଭାବୁଛି।
ଏହି ରତ୍ନଗର୍ଭା ସୁକିନ୍ଦା ଅଞ୍ଚଳରେ ବିଧାୟକ ଭାବେ ପ୍ରୀତି ରଞ୍ଜନ ଘଡ଼ାଇଥିଲେ, କିନ୍ତୁ ଏବେ ସେ ଜଣେ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ପଦାର୍ପଣ। କିନ୍ତୁ ଏଯାଏଁ ତାଙ୍କ ଦୃଷ୍ଟି ଏହି ପଞ୍ଚାୟତ ଉପରେ ପଡୁନି। ଯଦି ବା ପଡୁଛି, କେବଳ ପୁଳାଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ମନରେ ଆହୁରି ଆଘାତ ଦେଉଛନ୍ତି ବୋଲି କହନ୍ତି ହିତାଧିକାରୀମାନେ। ଏପଟେ ଆବାସ ଯୋଜନା ଘର ଓ ଭତ୍ତା ଏଯାଏଁ ଗିରିଧାରୀ ପେରାଇଙ୍କୁ ମିଳିପାରିନି। ଆଉ ତାଙ୍କ ପୁଅ ତ୍ରିଲୋଚନ ଜଣେ ମୂକ ବଧିର ଓ ହ୍ୟାଣ୍ଡିକ୍ରାଫ୍ଟ ହୋଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ଅଣଦେଖା କରାଯାଇଛି। ଲଘୁଚାପ ଜନିତ ବର୍ଷା ପବନରେ ଏହି ଭଙ୍ଗା ଘରେ ଜରିପାଲ ପକାଇ ରହୁଥିଲେ ମଧ୍ୟ ଏଠି ସରକାରୀ ବାବୁ ବାବୁଆଣୀମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏନେଇ ଆମେ ଦାନଗଦି ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କ ସହ ପରାମର୍ଶ କରିଥିଲୁ।
ଅଧିକ ବର୍ଷା ଯୋଗୁଁ ଯଦି କିଛି କ୍ଷୟକ୍ଷତି ହେଇଛି, ତାକୁ ଆମର ଇନକ୍ୱାରି ଚାଲିଛି। ଆମର RI ତହସିଲଦାର ତାଙ୍କର ଏଇଟା ପାର୍ଟ, ସେମାନେ ଇନକ୍ୱାରି କରିକି ଯାହା ଯାହା କରିବା ଦରକାର କରିବେ।
ସାର୍, ଆଉ ଗୋଟେ କଥା, ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ସରପଞ୍ଚକୁ ଜଣେଇଛୁ, ମାନେ ଉପରସ୍ତ ଅଧିକାରୀକୁ ବି ଜଣେଇଛୁ, ବ୍ଲକରେ ଜଣେଇଛୁ, କୌଣସି ଶୁଣୁନାହାନ୍ତି। ଏଇଟା କେତେ ଦୂର ସତ ବୋଲି ଭାବୁଛନ୍ତି?
ନା, ଆମର ଇନକ୍ୱାରି ଚାଲିଛି, ଗୋଟେ ପ୍ରୋସେସ୍ ଅଛି। ତାଙ୍କୁ ଯେଉଁଟା ମିଳିବ ଓଡ଼ିଶା ରିଲିଫ କୋଡ଼ ଅନୁଯାୟୀ ମିଳିବ।
ସାର୍, କେତେ ଦିନ ଭିତରେ ପଦକ୍ଷେପ ନିଆ ବୋଲି ଭାବୁଛନ୍ତି?
ତାକୁ ଆମର ଯଥାସମ୍ଭବ ପଦକ୍ଷେପ ନେବୁ।
ପ୍ରଶ୍ନ ଉଠୁଛି, ସୁକିନ୍ଦାର ବିକାଶ ପୂର୍ଣ୍ଣ ମାତ୍ରାରେ ହୋଇଛି ବୋଲି କହି ଡିଡିମ୍ବ ପିଟୁଥିବା ଶାସକ ଦଳର ନେତାମାନେ ଏଯାଏଁ ଏହି ଗ୍ରାମର ଗରିବ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନା କାହିଁକି ନ ପହଞ୍ଚି ଫେଲ ମାରିଛି? ଏ ପ୍ରଶ୍ନ ସେଇ ଗରିବ ଯୋଗ୍ୟ ହିତାଧିକାରୀ ମାନଙ୍କର ପ୍ରଶ୍ନ, ଏ ପ୍ରଶ୍ନ ଜନସାଧାରଣଙ୍କର ପ୍ରଶ୍ନ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।